ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ଉପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ରେସିଡ୍ୟୁ ଫର୍ମୁଲାର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ୟା ପୂର୍ବ ପାର୍ଟରେ ମୁଁ ତୁମକୁ ଡିଟେଲ୍ସରେ ବତେଇଥିଲି କି residue formula for simple poles କେମିତି ଡିଟେଲ୍ସରେ କରାଯାଏ। ଆଜିର ଫର୍ମୁଲାରେ ଦେଖିବା for residue formula for n degree ହେଲା। ତ ଯଦି ଡିଗ୍ରୀ ଅଛି, ମତଲବ ଏମିତି ପାୱାର ଅଛି, ସ୍କୋୟାର ଅଛି, 4 ଅଛି, କ୍ୟୁବ୍ ଅଛି, ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଅଛି, ତାକୁ କେମିତି ସଲ୍ଭ କରିବା, ଠିକ୍ ଅଛି? ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ କମ୍ପ୍ଲିଟ୍ କ୍ଲାସ୍ ଦେଖିବାକୁ ଚାହୁଁଛ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି, ହେଲା। ତ ଟୋଟାଲ 900 ରୁପିସ୍ରେ ତୁମେ ପୁରା ସିଲାବସ୍ର କ୍ଲାସେସ୍ ଦେଖିପାରିବ, ହେଲା। କାହିଁକି ଦେଖ ପିଲେ, ସବୁ ଭିଡ଼ିଓ ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି। ତୁମେ ଗ୍ରୁପ୍ରେ ଜଏନ୍ କଲା ପରେ ହିଁ details, note, class, selection question, ସବୁ ଜିନିଷର ଭିଡ଼ିଓ ସବୁ କିଛି ତୁମେ ଆରାମସେ ଦେଖିପାରିବ, ଠିକ୍ ଅଛି? ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା, ହେଲା। ତ ଦେଖ, ତ ଆମର ଫର୍ମୁଲା କ'ଣ ଅଛି ବୋଲେ ଫାର୍ଷ୍ଟ ଫର୍ମୁଲା ଲେଖିଦେବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି, f of z is equal to କ'ଣ ଦେଇଛି ବୋଲେ 1 ବାଇ, ହେଲା, z square minus 1 ର ହୋଲ୍ ସ୍କୋୟାର, ହେଲା। ତ ନାଉ ଲେଖିବା, ନାଉ ଦ ପୋଲ୍ସ, ହେଲା, ପୋଲ୍ସ କ'ଣ ହେବ ପିଲେ, ହେଲା, ଅଫ୍ ଏଫ୍ ଅଫ୍ ଜେଡ୍। ତ ଏଫ୍ ଅଫ୍ ଜେଡ୍ ର ପୋଲ୍ସ କେତେ ହେବ, ହେଲା, ତ z square minus 1 is equal to 0, ହେଲା, ଠିକ୍ ଅଛି। ପାୱାରକୁ ଏବେ ଛାଡ଼ି ଦିଅ। ତ ଜେଡ୍ ସ୍କୋୟାର, ହେଲା, z square is equal to 1, ତ ଜେଡ୍ is equal to କେତେ, ପ୍ଲସ୍ ମାଇନସ୍ 1, ହେଲା। ତ ଜେଡ୍ ର ଭ୍ୟାଲୁ ଗୋଟେ କେତେ ଆସିଲା 1, ଗୋଟେ କେତେ ଆସୁଛି ମାଇନସ୍ 1, ହେଲା। ତ ପୋଲ୍ କେତେ ହେଉଛି ପିଲେ, ପ୍ଲସ୍ 1 ଆଉ ଗୋଟେ ମାଇନସ୍ 1, କେତେ, ପ୍ଲସ୍ 1 ଆଉ ମାଇନସ୍ 1, ଠିକ୍ ଅଛି। ତ ୟାର ଫର୍ମୁଲା ତୁମେ ଜାଣିଛ ପିଲେ, ହେଲା। ଦେଖ ଏବେ ୟାର ଫର୍ମୁଲା କ'ଣ ହେଲା, ଦେଖ, ହେଲା। ତ ରେସିଡ୍ୟୁ ଅଫ୍, ହେଲା, ତ residue of f of z ର, ହେଲା, residue of f of z ର ଫର୍ମୁଲା 1 ବାଇ, ହେଲା, n minus 1 ର ଫ୍ୟାକ୍ଟୋରିଆଲ ଲିମିଟ୍ n tends to, ହେଲା, n tends to a କହିଦେବା, ହେଲା, n tends to a z minus, ହେଲା, derivative of d by dz of n minus 1 n minus 1 z minus a ର n into f of z, ବୁଝିପାରିଲ ପିଲେ? ଇଏ ହେଉଛି ଫର୍ମୁଲା, ହେଲା। ଇଏ ହେଉଛି ତମର କ'ଣ ପିଲେ, ତମର ଫର୍ମୁଲା, ଠିକ୍ ଅଛି। ଇଏ ହେଉଛି ତମର କ'ଣ ପିଲେ, ତମର ଫର୍ମୁଲା, ଠିକ୍ ଅଛି। ଚલો ଭିଡ଼ିଓକୁ ପଜ୍ କରି ଟିକେ ଫର୍ମୁଲାକୁ ନୋଟ୍ ଡାଉନ୍ କରିଦିଅ ଫାର୍ଷ୍ଟ ତମେ ପିଲେ। ଚલો ତ ଚલો ଏଇଠି ଏବେ ତମର ଇଏ ପୋଲ୍ସ କେତେଟା ବାହାରିଛି, ଦୁଇଟା, ଗୋଟେ 1 ଆଉ ଗୋଟେ ମାଇନସ୍ 1, ତ ଦୁଇଟା ପୋଲ୍ସ ଆସିଛି, ତ ଦୁଇଟା ରେସିଡ୍ୟୁ ଆସିବ, ହେଲା। ଆଉ ଗୋଟେ ଏନ୍ ର ଭ୍ୟାଲୁ କେତେ, ଏନ୍ ର ଭ୍ୟାଲୁ ପାୱାର କେତେ ଅଛି 2, ତ ଏନ୍ ର ଭ୍ୟାଲୁ ହେଉଛି 2, ବୁଝିପାରିଲ? ଚାଲ ତ 1 ବାଇ 1 ଫାଇଣ୍ଡ କରିବା, ହେଲା। ତ at z equal to 1 ପାଇଁ ଫାଇଣ୍ଡ କରିବା, at z equal to 1, ହେଲା। ତ ଲେଖ, ତ residue of f of 1, ତ 1 ବାଇ n, n ହେଉଛି 2, ତ 2 ମାଇନସ୍ 1 ର factorial limit n tends to z tends to, ଲେଖ n tends to ନୁହେଁ z tends to, ହେଲା। ତ z tends to, ହେଲା, କେତେ 1, z tends to 1 d by dz of, ହେଲା, n minus 1, ମତଲବ 2 minus 1 by 2 minus 1 z minus 1 ର 2 into f of z, f of z କେତେ 1 by z square minus 1 ର ହୋଲ୍ ସ୍କୋୟାର, ହେଲା, ଠିକ୍ ଅଛି। ତ 1 by 2 minus 1, 1 ର factorial 1, limit z tends to 1 d by dz of, ହେଲା, ତ 2 minus 1 1, ହେଲା, ତ z minus 1 ର ସ୍କୋୟାର ଇଣ୍ଟୁ, ଏଟାକୁ ଆମେ ଲେଖିପାରିବା ପିଲେ, ହେଲା, z square minus 1 କୁ z minus 1 ଆଉ z plus 1, ହେଲା, ୟାର ସ୍କୋୟାର ୟାର ସ୍କୋୟାର, ଠିକ୍ ଅଛି। ଏବେ z minus 1 ର ସ୍କୋୟାର z minus 1 ର ସ୍କୋୟାର କେତେ ହେଇଗଲା, କ୍ୟାନସଲ୍ ହେଇଗଲା, z minus 1 ର ସ୍କୋୟାର z minus 1 ର ସ୍କୋୟାର କ୍ୟାନସଲ୍ ହେଇଗଲା, ହେଲା। ତ ରହିଲା କେତେ, ତ residue of f of 1 is equal to 1 by 1 by 1 factorial ତ 1 ହିଁ ହେଉଛି, ତ ଛାଡ଼, ହେଲା। ତ limit z tends to 1, limit z tends to 1, ହେଲା, ଥରେ derivative of d by dz of 1 by 1 by z plus 1 ର ହୋଲ୍ ସ୍କୋୟାର, ହେଲା। ତ ଦେଖ ବୋଲେ ଆମର ଫର୍ମୁଲା ଅଛି 1 by x to the power n ର derivative minus n by x to the power n plus 1, shortcut formula ଅଛି minus n by x to the power n plus 1, ହେଲା। ତ ଏଇ ଫର୍ମୁଲା ପୁଟ୍ କରିବା, ହେଲା। ଚାଲ ତ limit z tends to 1, ହେଲା, ତ ଚାଲ ଡେରିଭେଟିଭ କର, ତ ମାଇନସ୍ n, n କେତେ 2, ତ ମାଇନସ୍ 2 ବାଇ, ହେଲା, z plus 1 ର n plus 1, ତ 2 ପ୍ଲସ୍ 1 କେତେ ଆସିଲା, 3 ଆସିଲା, କେତେ ଆସିଲା, 3 ଆସିଲା, ହେଲା। ତ ଏ ଭ୍ୟାଲୁ ପୁଟ୍ କର, ତ ମାଇନସ୍ 2 ବାଇ z ର ଭ୍ୟାଲୁ 1, ତ 1 ପ୍ଲସ୍ 1 ର କ୍ୟୁବ୍, ତ ମାଇନସ୍ 2 ବାଇ 2 ର କ୍ୟୁବ୍, 2 ର କ୍ୟୁବ୍ ହେଉଛି 8, ତ ମାଇନସ୍ 2 ବାଇ 8 ମତଲବ ମାଇନସ୍ 1 ବାଇ 4, ହେଲା। ତ କେତେ ଆସିଲା, z equal to 1 ପାଇଁ କେତେ ଆସିଲା, ମାଇନସ୍ 1 ବାଇ 4, କେତେ ଆସିଲା, ମାଇନସ୍ 1 ବାଇ 4, ଠିକ୍ ଅଛି ବୋଲେ, ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର।
ନେକ୍ସଟ ଦେଖିବା, ହେଲା। ନେକ୍ସଟ ଏବେ -1 ପାଇଁ କରିବା। କାହା ପାଇଁ କରିବା ପିଲେ? -1 ପାଇଁ, ଠିକ୍ ଅଛି। ଚଲୋ, ନେକ୍ସଟ ଦେଖିବା at z equal to -1, ହେଲା। ତ ଲେଖିବା residue f of -1 is equal to ହେଲା 1 by n minus 1 ର ଫ୍ୟାକ୍ଟୋରିଆଲ, ହେଲା। କେତେ ହେଉଛି ପିଲେ? 1 by n minus 1 ର factorial limit z tends to -1 ହେଲା d by dz of ହେଲା। ତ ଦେଖ ପିଲେ, ଏଠି ଜାଗା ହଉନି, ମୁଁ ଲିଭେଇ ଦଉଛି। ତ ଆନ୍ସର ତମେ ନୋଟ୍ ଡାଉନ୍ କରିଦେଇଥିବ, ହେଲା। D by dz of n minus 1 n minus 1 କେତେ ପିଲେ? Z minus a ହେଲା। ତ ଆମେ କେତେ ନେଇଛୁ? -1, ତ ମାଇନସ୍ ମାଇନସ୍ ପ୍ଲସ୍ 1 ହେଲା, ତାର square into f of z 1 by z square minus 1 ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ଚାଲ, n କେତେ ପିଲେ? ତ n ହେଉଛି ତମର 2, ତ 1 by 2 minus 1 ର factorial limit z tends to -1, ତାପରେ d by dz of 2 minus 1 2 minus 1 z plus 1 ର ସ୍କୋୟାର 1 by, ତ ଦେଖ ପିଲେ, z square minus 1 ଅଛି, ହେଲା, ତାକୁ ଲେଖି ହେବ z minus 1 ଆଉ z plus 1 ଆଉ ତାର ସ୍କୋୟାର, ତ ୟାର ସ୍କୋୟାର ୟାର ସ୍କୋୟାର, ତ ପ୍ଲସ୍ ପାର୍ଟଟା କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ସେଠି ମାଇନସ୍ ପାର୍ଟଟା କ୍ୟାନସଲ୍ ହେଇଥିଲା, ଏଠି ପ୍ଲସ୍ ପାର୍ଟଟା କ୍ୟାନସଲ୍ ହେଇଗଲା, ହେଲା। 2 ମାଇନସ୍ 1 ର ଫ୍ୟାକ୍ଟୋରିଆଲ 1 ହେଲା, ତ limit z tends to -1 ହେଲା, ତାପରେ d by dz of ହେଲା 1 by z minus 1 ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ଏ ତ 1 ରହିଲା, limit z tends to -1, ତ ୟାର ଡେରିଭେଟିଭ କେତେ? ସେଇ minus n by x to the power n plus 1, ତ କେତେ ହେବ? 2 ପ୍ଲସ୍ 1, ତ କେତେ ହେଲା? 3 ହେଲା। ଏବେ z ର ଭ୍ୟାଲୁ -1 ପୁଟ୍ କର, ହେଲା, ତ -2 by minus 1 minus 1 ର ହୋଲ୍ କ୍ୟୁବ୍ ହେଲା, ତ -2 ବାଇ ହେଲା କେତେ? -2 ର କ୍ୟୁବ୍, ତ -8 କାଟିଦିଅ ମାଇନସ୍ ମାଇନସ୍, ତ 1 ବାଇ 4 ହେଲା। ତ ଗୋଟେ ଆନ୍ସର -1 ବାଇ 4, ଗୋଟେ ଆନ୍ସର କେତେ? ପ୍ଲସ୍ 1 ବାଇ 4 ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଏଇ ଟାଇପ୍ର ସବୁ ଜିନିଷ ଡିଟେଲ୍ସରେ ତୁମକୁ ବୁଝା ହେବ। ତ ସମସ୍ତଙ୍କୁ କହୁଛି ପିଲେ, ଆରାମସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଓନ୍ଲି 300 ରୁପିସ୍ ପର୍ ପେପରକୁ, ଓନ୍ଲି 300 ରୁପିସ୍ ହେଲା। ତ ଟୋଟାଲ୍ 900 ରୁପିସ୍ରେ ତୁମର ତିନିଟା ପେପର କମ୍ପ୍ଲିଟ୍ ହେଇଯିବ, କୋର୍ 8, କୋର୍ 9, କୋର୍ 10, ତିନିଟା ପେପର କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ 9040607886, ହେଲା, ଯଦି ଫୁଲ୍ କୋର୍ସ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ, ନେକ୍ସଟ କ୍ୱେଶ୍ଚନ୍ ସବୁ କରିବା, ଠିକ୍ ଅଛି। ତ ନେକ୍ସଟ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଏକ୍ଜାମ୍ପଲ୍ 2 କ'ଣ ଦେଇଛି ପିଲେ? F of z is equal to 2z plus 1 by z minus 2 ର ହୋଲ୍ 4 ହେଲା। ତ ଦେଖିବା ନାଉ ଦ ପୋଲ୍ସ କେତେ ହେଉଛି ପିଲେ? Z minus 2 is equal to 0, ତ z is equal to କେତେ ହେଲା? 2 ମିଳିଲା, ଠିକ୍ ଅଛି। ଆଉ ୟାର n କେତେ ପିଲେ? N ହେଉଛି ତୁମର କେତେ? 4, n ହେଉଛି 4 ହେଲା। ତ ଫର୍ମୁଲା କ'ଣ? ରେସିଡ୍ୟୁ ହେଲା at z is equal to 2 ରେ ଫାଇଣ୍ଡ କରିବ, at z equal to 2 ହେଲା। ଦେଖ, at z equal to 2 ହେଲା, ତ କ'ଣ ଲେଖିବ? ତ residue of f of z ମତଲବ f of 2 is equal to କେତେ? 1 by n minus 1 factorial, n କେତେ? 4 ହେଲା। ତ ଫର୍ମୁଲା ଲେଖିଦିଅ ଫାର୍ଷ୍ଟ, ଇଜି ହେବ। N by n minus 1 factorial limit z tends to a d by dz of n minus 1 n minus 1 z minus a ର n into f of z ହେଲା। ଚଲୋ, n କେତେ ତମର ପିଲେ? N ହେଉଛି 4 ହେଲା। ତ 1 by 4 minus 1 ର ଫ୍ୟାକ୍ଟୋରିଆଲ, ତାପରେ limit z tends to 2 d by dz of ହେଲା n minus 1 ମତଲବ କେତେ? 4 minus 1 ତ 3, ତ 3 times derivative z minus 2 ର 4, z minus 2 ର 4 into 2z plus 1 by z minus 2 ର 4, ଠିକ୍ ଅଛି। ତ ଏଇ ଟର୍ମ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ 1 by 4 minus 1 3, ତ 3 ର ଫ୍ୟାକ୍ଟୋରିଆଲ ହେଲା limit z tends to 2 triple derivative of 2z plus 1, ଠିକ୍ ଅଛି। ତ ଦେଖ ପିଲେ, ତ ଏଇଟା ହେଲା 1 ବାଇ କେତେ? 6 ହେଲା। ତ ଥରେ ଡେରିଭେଟିଭ୍ କଲେ ହେଲା 2z plus 1 ଅଛି, ଥରେ ଡେରିଭେଟିଭ୍ କଲେ କେତେ ହେଉଛି ପିଲେ? ଏଇଟା f of z, ଥରେ ଡେରିଭେଟିଭ୍ କଲେ କେତେ ହେଉଛି? F dash z ହେବ ତମର 2, ଆଉ ଥରେ ଡେରିଭେଟିଭ୍ କଲେ କେତେ ହେଇଯିବ? 0। ତ ଆନ୍ସର୍ କେତେ ହେଇଯିବ ଏଇଟା? 0 ହେଲା, ଇଣ୍ଟୁ 0। ତ ଆନ୍ସର୍ କେତେ ହେଇଗଲା ପିଲେ? 0। ଆନ୍ସର୍ କେତେ ହେଇଗଲା? 0। ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ, ହେଲା। ତ ଦୁଇଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ପିଲେ ଥର୍ଡ କ୍ୱେଶ୍ଚିନ୍ ହେଲା। କ'ଣ ଦେଇଛି? E to the power z ହେଲା। ତ ଏକ୍ଜାମ୍ପଲ୍ 3 ନେଇଯାଅ ହେଲା। ତ f of z is equal to କେତେ ଦେଇଛି ପିଲେ? E to the power z by z minus pi I ର 3 ହେଲା। चलो लिखिବ now poles are, तो z minus pi I is equal to 0, तो z is equal to pi I ହେଲା। Z is equal to କେତେ ମିଳିଲା ତୁମକୁ? Pi I ହେଲା। अब here n is equal to କେତେ ପିଲେ? 3। N ହେଉଛି କେତେ ତୁମର? 3 ହେଲା। Residue at z is equal to pi I ହେଲା କେତେ ହେବ? ତ ଲେଖିବ residue f of z, मतलब residue f of pi I ରେ ଫାଇଣ୍ଡ କରିବା ହେଲା। ତ କେତେ? 1 by n minus 1 ର ଫ୍ୟାକ୍ଟୋରିଆଲ। ତ ଫାର୍ଷ୍ଟ ଫର୍ମୁଲା ଲେଖି ଦଉଛି, n minus 1 ର ଫ୍ୟାକ୍ଟୋରିଆଲ ହେଲା, limit z tends to a, z tends to a ହେଲା, derivative of n minus 1 n minus 1 z minus a n into f of z ହେଲା। ତ ଏଠି n ହେଉଛି 3 ଦେଖାଉଛି, n କେତେ? 3। ତ 1 by 3 minus 1 ର ଫ୍ୟାକ୍ଟୋରିଆଲ ହେଲା, limit z tends to pi I ହେଲା, d by dz of 3 କେତେ ହେଉଛି? 3 minus 1, ତ ସ୍କୋୟାର ସ୍କୋୟାର ହେଲା, z minus pi I ର cube into f of z। F of z କେତେ? E to the power z by z minus pi I ର cube ହେଲା। ଏଇ ପାର୍ଟ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ ଏଇଟା 1 by 2 limit z tends to pi I double derivative of କେତେ ପିଲେ? E to the power z ହେଲା, double derivative of e to the power z ହେଲା। ତ ଦେଖ ପିଲେ, ତ e to the z କୁ ଦୁଇଥର ଡେରିଭେଟିଭ କଲେ କେତେ ଆସିବ? ସେ e to the power z ହିଁ ଆସିବ। ତ 1 by 2 ହେଲା, କେତେ ଆସିବ? Limit z tends to pi I, ସେ e to the power z କୁ ଆସେ, e to the power z କୁ ଯେତେଥର ଡେରିଭେଟିଭ କଲେ ବି ସେମ୍ ହିଁ ଆସିବ ହେଲା। ତ 1 by 2 e to the power pi I କେତେ? E to the power pi I। ଠିକ୍ ଅଛି ପିଲେ ହେଲା। ତ e to the power pi I ର ଭ୍ୟାଲୁ ତୁମେ ଜାଣିଥିବ ହେଲା। E to the power I theta ର ଭ୍ୟାଲୁ କେତେ ଥିଲା ପିଲେ? Cos theta plus I sin theta। ସେଇ ହିସାବରେ e to the power pi I ର ଭ୍ୟାଲୁ କେତେ ପିଲେ? Cos pi plus I sin pi। Sin pi ର ଭ୍ୟାଲୁ କେତେ ପିଲେ? 0। Cos pi ର ଭ୍ୟାଲୁ -1 ହେଲା। ତ 1 by 2 ଏଟା କେତେ? -1। ତ ଆନ୍ସର -1 by 2 କେତେ ହେଲା ପିଲେ? -1 by 2 ହେଲା। ତ I hope student question number third କୁ ତୁମେ ଆରାମସେ ବୁଝିପାରିଥିବ। ତ ବହୁତ ହି ସିମ୍ପଲ୍ ଅଛି, ଆରାମସେ ଜଏନ୍ ହେଇକି ସବୁ କିଛି ତୁମେ ଦେଖିପାରିବ ହେଲା। ତ thank you for watching student.